ଆମ ଏଇଟା ପୁରା ବଙ୍ଗାଳୀ ସାହି। ଆମେ ସମସ୍ତେ ଏଇଠି ବେଙ୍ଗଲୀ, ସବୁ ପ୍ରକାରର ଧର୍ମର ଏଇଠି ଆମେ ଲୋକ ରହୁଛୁ। ଆମେ ବେଙ୍ଗଲୀ ଅଛନ୍ତି, ଓଡ଼ିଆ ଅଛନ୍ତି, ସବୁ ପ୍ରକାର ଲୋକ ଅଛନ୍ତି। ଆମେ ଏଇଠି ପୁରା ବେଙ୍ଗଲୀ ନିୟମ ହିସାବରେ ସମସ୍ତେ ମିଶିକି ଆମେ ଏଇଠି ପୂଜା କରୁଛୁ। ହଁ,
ନୀତି ନିୟମ କ'ଣ କେମିତି ଆପଣଙ୍କର ଅଛି?
ନୀତି ନିୟମ ଆମର ସବୁ ବେଙ୍ଗଲୀ ଅନୁସାରେ ହେଉଛି। ଆମର କଲିକତାରୁ ସମସ୍ତେ ବ୍ରାହ୍ମଣ କଲିକତାରୁ ଆସୁଛନ୍ତି। ମାଆଙ୍କର ମୂର୍ତ୍ତି ବି କଲିକତାରୁ ଲୋକ ବନେଇବା ପାଇଁ ଆସୁଛନ୍ତି। ପୁରା ବଙ୍ଗାଳୀ ନିୟମ ଅନୁସାରେ ଆମର
ବାବା ଆସ, ବାବା ଆସ, ଏখানে ଆସ।
ମାନେ ଷଷ୍ଠୀ ଠାରୁ ଦଶମୀ ଯାଏ ଆମର ପୁରା ବଙ୍ଗାଳୀ ନିୟମ ହିସାବରେ ଆମେ ପୂଜା କରୁଛୁ। ପ୍ରଥମ ଆରମ୍ଭ ଆମର ଷଷ୍ଠୀ ପୂଜାରୁ ଆରମ୍ଭ ହେଉଛି। ଷଷ୍ଠୀରୁ ପୁରା ଦଶମୀ ଯାଏ ଆମର ପୂଜା ମାଆଙ୍କର। କାଲି ଦଶମୀ ସେ ଥିଲା ମାଆଙ୍କର ପୂଜା, ଆଜି ବିସର୍ଜନ ହେଇଗଲେଣି ମା। ତ ଆମର ପୁରା ବେଙ୍ଗଲୀ ନିୟମ ହିସାବରେ ଆମେ ସମସ୍ତେ ଏଇଠି ବେଙ୍ଗଲୀ। ଆମର ଲାଷ୍ଟ ଆଜି ଆମର ସିନ୍ଦୁର ଖେଳ ହବ ମାଆଙ୍କର। ସିନ୍ଦୁର ଖେଳ ହେଇକି ମାଆଙ୍କୁ ଆମେ ବିଦାୟ ଦେବୁ ଏଇଠୁ।
ଆରତି ସନ୍ଧ୍ୟାବେଳେ ଆରତି।
ହଁ, ସନ୍ଧ୍ୟାବେଳେ ଏଇଠି ଧୂପ ଆଳତି ହୁଏ ଆମର। ସେଇଟା ଆମର ଢାକି ବାଜା ହୁଏ ଆମର କହୁଛନ୍ତି ବେଙ୍ଗଲରେ ପ୍ରପର। ସେଇଟା ଆମର ମେନ୍
ଏଇଟା
ଢାକେର ତାଲେ।
ହେଉଛି, ସେଇଟା ପରମ୍ପରା ଆମ ବେଙ୍ଗଲୀର।
ଆମର ପରମ୍ପରା, ପରମ୍ପରା।
ପୁରା ଢାକି ବଜା ହବ, ମାଆଙ୍କର ପୂଜା ଆମର ଆରମ୍ଭ ହୁଏ। ମାନେ ଝୁଣାରେ ପୁରା ସେ ଯୋଉଟା କଲିକତାର ଯାହା ନିୟମ ଆମ ବଙ୍ଗାଳୀ ସାହିରେ ପୁରା କଲିକତାରୁ ଢାକି ଆସିକି ଆମର ଢାକି ବଜା ହଉଛି ଏଇଠି।
କଲିକତାରୁ କଲିକତାରୁ ଢାକି ଆସୁଛି।
କଲିକତା ନିୟମରେ ଯେମିତି ଆମ ବେଙ୍ଗଲ ନିୟମରେ ପୁରା ବେଙ୍ଗଲୀ ନିୟମ ଅନୁସାରେ ଆମର ଏଇଠି ସାହିରେ ଆମର ପୂଜା ହଉଛି। ଆମେ ସମସ୍ତେ ମିଶିକି ଏଇଠି ପୂଜା କରୁଛୁ। ଏଇଟା 64ତମ ପୂଜା ହେଲା ଆମର ପୂଜା ବର୍ଷ ଏଇଟା।
ଖୁସି ଲାଗୁଛି ଯେ ବର୍ଷରେ ଥରେ ମା ଆସୁଛି।
ଆପଣଙ୍କ ପରିଚୟ ଟିକେ।
ମୋ ପରିଚୟ ରିଙ୍କି ରାୟ।
ବାପଘରେ ଆସିଛି।
କ'ଣ କହିବେ ଏଠି ପୂଜା ବେଙ୍ଗଲୀ?
ପୂଜା ତ କ'ଣ କହିବି ଆଉ ନ କହିଲେ ସରେ, ଆଖିରୁ ବି ପାଣି ବାହାରୁଛି ଯେ ଆଉ ବର୍ଷରେ ଥରେ ଆସୁଛି ମା ପାଇଁ ଏତେ ମାନେ ନ କହିଲେ ବି ମାନେ ଛାଡ଼ନ୍ତୁ, କହିଲେ ବି ଏବେ କାନ୍ଦ ଲାଗିବ ଯେ ଆଉ ବର୍ଷେ ପରେ ଆସୁଛି। ଆମେ ଏନ୍ଜୟ କରୁଛୁ ଏତେ ଯେ ମାକୁ ଛାଡ଼ିବାକୁ ଇଚ୍ଛା ହଉନି। ଆଉ ମାନେ କହୁଛି ଆମେ ରହିଯାଅ, ଆମେ ଏତେ ଏନ୍ଜୟ କରିବୁ ଯେ ମା ରହିଯାଅ, ଏତିକି କହୁଛି। ମତେ ତ ଆଉ କିଛି
ସବୁଠୁ ବଡ଼ ମାଆଙ୍କ ପୂଜାଟା ସରିଯାଉଛି, ଆମକୁ ଇଚ୍ଛା ହଉନି। ଆଜି ମା ଯିବେ, ଆମକୁ ବି ଭଲ ଲାଗୁନି ଯେ ମାଆକୁ ବିଦାୟ ଦେବା ପାଇଁ।
କଷ୍ଟ ଲାଗୁଛି ଆମକୁ।
ଆମ ମା ଏତେ ମାନେ ଆପଣ ମନରୁ ଯାହା ମାନିବେ ମାଆଙ୍କ ପାଖରେ, ମା ସେଇ ଜିନିଷଟା ପୂରଣ କରିବେ ନିଶ୍ଚିତ ଭାବେ। ଏଇଠି ଆପଣ ମନରୁ ଗୋଟେ ଇଚ୍ଛା ଅଛି, ଆପଣ ମାଆଙ୍କୁ ମାଗନ୍ତୁ, ଦେଖିବେ ଆପଣ ସେଇ ଜିନିଷଟା ଆପଣଙ୍କର ପୂରଣ ହେଉଛି। ଏଇଠି ମହିଳାମାନେ ଝୁଣା ଧରିକି ନାଚିବେ।
ଝୁଣା ଧରି
ଆମର ସିନ୍ଦୁର ଖେଳ ବଡ଼ ଆକାରରେ ହବ ଆମର ଏଇଠି। ଆପଣ ଏବେ ରହିବେ, ଆମର 5ଟା ଯାଏଁ ହବ।
ସପ୍ତମୀରୁ ଝୁଣା।
ସପ୍ତମୀ, ହଁ, ସପ୍ତମୀରେ ଆମର ଝୁଣା ଖେଳ ଷ୍ଟାର୍ଟ ହେଇଯାଉଛି ଏଇଠି। ସବୁ ଲେଡ଼ିଜ୍, ବଡ଼ମାନେ, ବୟସ୍କ ଲୋକମାନେ ସମସ୍ତେ ମିଶିକି ଏଇଠି ଝୁଣା ଖେଳ ହେଉଛି।
ଆମେ ସମସ୍ତେ ମିଶିକି କରୁଛୁ,
ମାନେ ଗୋଟେ ଛୋଟ ମାନେ ନର୍ମାଲ ମିଡ଼ିୟମ ଝିଅ ଠାରୁ କରି ଗୋଟେ ବୁଢ଼ୀ ଲୋକ, ବୟସ ଲୋକମାନେ ବି ଏଇଠି ଆମର ଖୁଡ଼ି ଅଛନ୍ତି, ସିଏ ବି ଝୁଣା ଖେଳୁଛନ୍ତି।
ଖେଳୁଛନ୍ତି।
ପଚାରିବା କ'ଣ ନିୟମ ବାଜା ବାଣ କ'ଣ ସବୁ ଅଛି?
ବାଜା ଆମେ ଆଉ ଆରତି କରୁଛୁ, ଓଷା ରହୁଛି, ଖିଚୁଡ଼ି ଭାତ ହେଉଛି, ସମସ୍ତେ ହଜାର ହଜାର ଲୋକ ଖାଉଛନ୍ତି ଖିଚୁଡ଼ି ପ୍ରସାଦ ସବୁ ଭୋଗ।
5 ଦିନ ଏଇଠି ଭୋଗ ହଉଛି ମା।
ମୁଁ ଆକ୍ଚୁଆଲି ଆମର ଲକ୍ଷ୍ମୀ ସାଗର ଆମ ଯେଉଁ ରିଫ୍ୟୁଜି କଲୋନୀ ସଂଘର୍ଷୀ କ୍ଲବ୍, ତ ତାର ଗୋଟେ ହେଲା ମେମ୍ବର ମୁଁ।
କ'ଣ କହିବେ ଏଇ ଯୋଉ ବଙ୍ଗାଳୀ ସାହିରେ
ପୂଜା ବିଷୟରେ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ ଆମର ଆକ୍ଚୁଆଲି ଏଇଟା ବହୁତ ପୁରୁଣା, ମାନେ ପୁରାତନ ପୂଜା ଏଇଟା ଆମର। ଯେମିତି ଫାଷ୍ଟ ହେଲା ଆମର ଷ୍ଟେସନ ବଜାର ପୂଜାଟା ହେଲା ଆମର 65, ଆମର 64 ବର୍ଷ ଏଇ ରୋଡ଼ରେ କି ଭୁବନେଶ୍ୱରରେ ବହୁତ ପୁରୁଣା, ମାନେ ପୁରାତନ ପୂଜା ଆମର।
ଆପଣ ପୂଜାରେ କ'ଣ ନୀତି ନିୟମ ରହିଛି? ଆମେ ଦେଖିଲୁ ସିନ୍ଦୁର ଖେଳ।
ଆମର ରୀତି ନିୟମ ହେଲା ଦେଖନ୍ତୁ, ଆମର ବେଙ୍ଗଲୀ ପରମ୍ପରା ହିସାବରେ ଆମ ପୂଜାଟା ହୁଏ। ତ ଆମର ଦେଖନ୍ତୁ, ଆମର ମୂର୍ତ୍ତି ଯିଏ ତିଆରି କରନ୍ତି ସେ କାଲକାଟାରୁ ଆସନ୍ତି। ଯିଏ ଆମର ବାଜା, ଏଇ ଯେଉଁ ଢାକି ବାଜା ଅଛନ୍ତି, ସିଏ ବି ଆମର ବାଜା ଯେଉଁଟା ଆସେ ସେଇଟା କାଲକାଟାରୁ ଆସେ। ତାପରେ ଯେଉଁ ବ୍ରାହ୍ମଣ ବି କାଲକାଟାରୁ ଆସେ। ତ ଆମର ଯେଉଁ ପରମ୍ପରାଟା ପୁରା ଏକଦମ ବେଙ୍ଗଲୀ ହିସାବରେ, ଆଉ ଆମର ଯେଉଁ ସାହିର ଆମ ଲୋକ ନେଇକି ଆମେ ପୂଜା କରୁ। ଏଇଠି ସବୁ ସମସ୍ତେ ଅଛନ୍ତି, ସବୁ ଭାଷା ଧର୍ମ ସମସ୍ତଙ୍କୁ ନେଇକି ଆମେ ପୂଜା କରୁଛୁ। ପ୍ରତ୍ୟେକ ବର୍ଷ ଆମର ବହୁତ ମଜା ହୁଏ, ଆମର ସମସ୍ତେ ଏନ୍ଜୟ କରନ୍ତି ଆମର।
ଆଜି ଶେଷ ଦିନରେ କ'ଣ କାର୍ଯ୍ୟକ୍ରମ ରହିଛି ଆପଣ?
ତ ଶେଷ ଦିନ ଦେଖନ୍ତୁ, ଆମର ଆକ୍ଚୁଆଲି ହେଲା ଆଜି ଯେଉଁ ଆମର ଭସାଣି ଦିନ ଆମର ମେନ୍ ହେଲା ସିନ୍ଦୁର ଖେଳ। ଆମର ମେନ୍ ମା ଭଉଣୀମାନେ ସମସ୍ତେ ସିନ୍ଦୁର ଖେଳନ୍ତି, ତାଙ୍କର ପରସ୍ପର ଭିତରେ ହେଲା ସିନ୍ଦୁର ବୋଳାବୋଳି ହୁଏ, ମାଆଙ୍କୁ ସିନ୍ଦୁର ଖେଳା ହୁଏ। ତାପରେ ହେଲା ମାଆଙ୍କୁ ପାନପତ୍ର ଦେଇକି ବରଣ ହୁଏ, ଆମର ମାଆଙ୍କୁ ବିଦାୟ। ଯେପରି ଆମର ମାଆଙ୍କୁ ଆମେ ବିଦାୟ କରୁଛୁ, ଆଜି ବହୁତ ଦୁଃଖ ସମସ୍ତଙ୍କ ମନେ, ଆଜି ବହୁତ ଦୁଃଖ, ମା ପଳାଉଛନ୍ତି, ଆଉ ଥରେ ଆର ବର୍ଷ ଆସିବେ, ତ ଆଜି ବହୁତ ଦୁଃଖ ଆମର। ତାପରେ ଆମର ଆଜି ହେଲା ପ୍ରତ୍ୟେକ ବର୍ଷ ଭଳିଆ ଆମର ପ୍ରସାଦ ସେବନ ବି ଆମର ବ୍ୟବସ୍ଥା ରୁହେ। ଯେମିତି ଆମର ଦେଖନ୍ତୁ, ଷଷ୍ଠୀର ଆମର ପ୍ରସାଦ ସେବନ ହୁଏ। ତ ଆମର ବେଙ୍ଗଲୀ ହିସାବରେ ଆମର ଖିଚୁଡ଼ି ଭୋଗ ପ୍ରତ୍ୟେକ ଦିନ ହୁଏ ଆମର, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆଉ ଆଜି ଭସାଣି, ପ୍ରତ୍ୟେକ ଦିନ ଆମର ଖିଚୁଡ଼ି ବ୍ୟବସ୍ଥା ରୁହେ।
ଏଦିକେ।
ଏଇଟା ଆମର କ'ଣ କଲେ ଆମର ପରମ୍ପରା, ଆମ ବେଙ୍ଗଲୀ ହିସାବରେ ଆମେ ନିୟମ କାନୁନ ହିସାବରେ ଆମେ କରୁଛୁ ଏଇଠି। ତ ଏଇଠି ସମସ୍ତେ ଆସନ୍ତି, ସମସ୍ତେ ସହଯୋଗ, ଆମର MLA, ତାପରେ ଆମର ହେଲା କର୍ପୋରେଟର ମାନେ, ଲୋକାଲ କର୍ପୋରେଟର ମାନେ ସମସ୍ତେ ଆସନ୍ତି, ସମସ୍ତେ ଜାଣନ୍ତି ଯେ ପୂଜା ବିଷୟରେ, ସମସ୍ତେ ଜାଣନ୍ତି ଏ ବିଷୟରେ।